ନମସ୍କାର, ମୁଁ ରାଜଲକ୍ଷ୍ମୀ, ଆପଣ ଦେଖୁଛନ୍ତି ବି ନ୍ୟୁଜ୍ର ଅପଡେଟ୍ ହେଡଲାଇନ୍ସ। କାଳ ବୈଶାଖୀର ତାଣ୍ଡବରେ ଉଡ଼ିଲା ଛପର। ସାମ୍ବାଦିକ ସଂଘ ପକ୍ଷରୁ ପଶୁ ପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ। ଦାଦାବଟି ମାଗିବାର ଅଭିଯୋଗ, ବଟି ନଦେଲେ ଜୀବନରୁ ମାରିଦେବାର ଅଭିଯୋଗ ହୋଇଛି। ତହସିଲ କର୍ମଚାରୀ କରୋନା ଆକ୍ରାନ୍ତ, ଜାମଦା ତହସିଲ ଆର୍ଆଇ ଅଫିସ ହେଲା ସାନିଟାଇଜେସନ। କାଳବୈଶାଖୀର ତାଣ୍ଡବରେ ଉଡ଼ିଲା ଛପର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତର ଡିମ୍ବିରିବାଡ଼ି ଗାଁରେ କାଳବୈଶାଖୀର ତାଣ୍ଡବରେ ଧନଞ୍ଜୟ ନେମାଲପୁରୀଙ୍କ ଘରର ଛପର ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଗତକାଲି ଅପରାହ୍ନରେ ଘଡ଼ଘଡ଼ି ସହ ପବନ କୁଆପଥର ବର୍ଷା ହେବା ଯୋଗୁଁ ଘରର ଛପର ଉଡ଼ିଯାଇଥିଲା, ଯାହାଫଳରେ ଘରର ସମସ୍ତ ଚାଉଳ, ଖାଦି, ପଟା, ଧାନ ଇତ୍ୟାଦି ଜିନିଷ ଭିଜି ଯାଇଥିଲା। ଏହାକୁ ଗ୍ରାମର ଲୋକମାନେ ଦେଖି କିଛି ଜିନିଷ ବାହାର କରି ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ରାତ୍ର ସମୟରେ ଏହି ପରିବାର ଲୋକେ ଅନ୍ୟ ଘରେ ଆଶ୍ରୟ ନେଇଥିଲେ। ଉକ୍ତ ଖବର ପାଇ ପୂଜାରୀଗୁଡ଼ା ରାଜସ୍ୱ ନିରୀକ୍ଷକ ମୀନାକ୍ଷୀ ପାଣିଗ୍ରାହୀ ଘଟଣାସ୍ଥଳକୁ ଯାଇ ଦେଖିବା ପରେ ଲୋକଙ୍କୁ ପଲିଥିନ୍ ଯୋଗାଇ ଦେଇଥିଲେ। ଏହାର ତଥ୍ୟ ସଂଗ୍ରହ କରି ତହସିଲଦାର ଦେବାଶିଷ କରଙ୍କୁ ଜଣାଇବେ ବୋଲି କହିଛନ୍ତି। ଧନଞ୍ଜୟଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ସାମ୍ବାଦିକ ସଂଘ ପକ୍ଷରୁ ପଶୁ ପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ। ମହାମାରୀ କରୋନାର ଦ୍ୱିତୀୟ ଲହର ଅତ୍ୟଧିକ ଭୟଙ୍କର ହେଉଛି। ସଂକ୍ରମଣକୁ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ଲକଡାଉନ ସପ୍ତାହାନ୍ତ ସଟଡାଉନ ପାଳନ ଜୋରଦାର ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଅନୁମତି ମିଳୁନାହିଁ। ସପ୍ତାହାନ୍ତ ସଟଡାଉନ ବେଳେ ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଛି। ତେବେ ବାସୁଦେବପୁରରେ ମଧ୍ୟ ଜାଗା ଜାଗାରେ ପୋଲିସ ରହି ଚେକିଂ କରୁଛି। ଅତ୍ୟାବଶ୍ୟକ ସାମଗ୍ରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରକାର ଦୋକାନ ବଜାର ଅନ୍ୟ ସବୁ ବନ୍ଦ ରହିବ। ଏଣୁ ଏହି ସମୟରେ ଦୋକାନ ବଜାର, ହୋଟେଲ, ଜଳଖିଆ ଦୋକାନ ବନ୍ଦ ରହିବା କାରଣରୁ ଗୋରୁ, କୁକୁର, ଷଣ୍ଢ, ଅନ୍ୟ ପଶୁପକ୍ଷୀମାନଙ୍କୁ ଖାଦ୍ୟ ବଣ୍ଟନ ଆରମ୍ଭ କରିଛି ବାସୁଦେବପୁର ସାମ୍ବାଦିକ ସଂଘ। ଏହା ଲକଡାଉନ ଥିବା ଯାଏଁ ଚାଲିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ବନମାଳୀ ବାରିକ, ସମ୍ପାଦକ ରମାକାନ୍ତ ଡାଙ୍ଗୁଆ, ସଂଗଠନ ସମ୍ପାଦକ ଉଦୟ ଜେନା, ଯୁଗ୍ମ ସମ୍ପାଦକ ନାରାୟଣ ବାରିକ, ଉପସଭାପତି ଭାରତ ବିନୋଦ ନାୟକ, ସହ ସମ୍ପାଦକ ପ୍ରତାପ କୁମାର ପାଢ଼ୀ, କୋଷାଧ୍ୟକ୍ଷ ବିଜୟ କୁମାର ଘଡ଼େଇ, ପ୍ରମୋଦ ରାଉତ, ଅମିୟ ମହାନ୍ତି, ସର୍ବେଶ୍ୱର ଜେନା, ସ୍ୱାଧୀନ ଆଲୋକ ଦାଙ୍ଗୁଆ, ଦେବେନ୍ଦ୍ର ନାୟକ, ଶର୍ମିଷ୍ଠା ମିଶ୍ର, ସାଇବ କାଦିର ଓ ଅନ୍ୟମାନେ ଉପସ୍ଥିତ ରହି ପଶୁ ପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଦାଦାବଟି ମାଗିବାର ଅଭିଯୋଗ, ବଟି ନଦେଲେ ଜୀବନରୁ ମାରିଦେବାର ଅଭିଯୋଗ ହୋଇଛି। କମ୍ପାନୀଠାରୁ ଠିକାରେ ଆଣି କାମ କରୁଥିବା ବେଳେ କିଛି ଲୋକ ଆସି ଦାଦାବଟି ମାଗିବା ସହ ଧମକ ଦେଇ ଟଙ୍କା, ସୁନା ଛଡେଇ ନେଇଥିବା କହିଛନ୍ତି ଠିକାଦାର। ଅଭିଯୋଗ ମୁତାବକ ଠିକାଦାର ସଞ୍ଜୟ ସାମନ୍ତରାୟ ପିପିଏଲ ଫାଟକ ନିକଟରେ United Rail Road Consultant Company ପାଖରୁ ଠିକାରେ କାମ ଆଣି କରୁଥିବା ବେଳେ ସ୍ଥାନୀୟ ଶ୍ରମିକ ନେତା ଓ ଠିକାଦାରଙ୍କ ସମେତ 6-7 ଜଣ ଯୁବକ ତାଙ୍କ ସୁପରଭାଇଜରଙ୍କୁ କାମ ବନ୍ଦ କରିବାକୁ ଧମକ ଦେଇଥିଲେ। 2 ଲକ୍ଷ ଟଙ୍କା ଦାଦାବଟି ନେବା ପାଇଁ ଦାବି କରିଥିଲେ। 2 ଦିନ ପରେ ପୁଣି ତାଙ୍କ କାର୍ଯ୍ୟସ୍ଥଳରେ ପହଞ୍ଚି ସୁପରଭାଇଜର ଯଯାତି ପଟ୍ଟନାୟକଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଓ ଟଙ୍କା ଛଡାଇ ନେବା ସହିତ କାର୍ଯ୍ୟରେ ଲାଗିଥିବା ମେସିନର ଇଞ୍ଜିନରେ ବାଲି ପୁରାଇ ଦେଇଥିଲେ। ଟଙ୍କା ନଦେଲେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିବା କହିଛନ୍ତି ଠିକାଦାର। ଏଥିନେଇ ଠିକାଦାର ସଞ୍ଜୟ ସାମନ୍ତରାୟ ରେଲୱେ ଥାନା ଓ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ ଏହିପରି ଦାଦାଗିରିକୁ ନେଇ ତୀବ୍ର ବିରୋଧ କରାଯିବା ସହିତ ଜଡ଼ିତ ଥିବା ଠିକାଦାର ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରେସ୍ ଇସ୍ତାହାର ମାଧ୍ୟମରେ ଜଣାଇଛନ୍ତି। ତହସିଲ କର୍ମଚାରୀ କରୋନା ଆକ୍ରାନ୍ତ, ଜାମଦା ତହସିଲ ଆର୍ଆଇ ଅଫିସ ହେଲା ସାନିଟାଇଜେସନ। କରୋନା ମହାମାରୀ ବର୍ତ୍ତମାନ ଦ୍ରୁତ ଗତିରେ ସହରଠାରୁ ଆରମ୍ଭ କରି ଗାଁ ଗଣ୍ଡାରେ ମାଡ଼ି ଚାଲିଛି, ଯାହାଫଳରେ ସମସ୍ତ ସରକାରୀ କର୍ମଚାରୀ, ସହର ଓ ଗ୍ରାମବାସୀ ଭୟଭୀତ। ସମସ୍ତେ ତ୍ରାହି ତ୍ରାହି ହେଲେଣି। ଅମାନିଆ ଜନତାଙ୍କ କରୋନାକୁ ଫୁ ନେଇ ଆବାଳ ବୃଦ୍ଧ ବନିତା ବର୍ତ୍ତମାନ କରୋନା ଯନ୍ତାରେ ପଡୁଛନ୍ତି। ଗତବର୍ଷ ବୟସ୍କମାନଙ୍କୁ କାବୁ କରିଥିବା ବେଳେ ଚଳିତ ବର୍ଷ ଯୁବଗୋଷ୍ଠୀଙ୍କୁ ବେଶୀ ସଂକ୍ରମିତ ହେଉଥିବା ଲକ୍ଷ୍ୟ କରାଯାଉଛି। ଏଠାରେ ସୂଚନାଯୋଗ୍ୟ ଯେ ଜାମଦା ତହସିଲ କାର୍ଯ୍ୟାଳୟର ଅନ୍ତେବାସୀ ବରିଷ୍ଠ କିରାନୀ ଏବଂ ତାଙ୍କ ପତ୍ନୀ, ଜାମଦା ରାଜସ୍ୱ ନିରୀକ୍ଷକ ଏବଂ ତାଙ୍କ କର୍ମଚାରୀଙ୍କ ସହିତ ତାଳଗାଁ କନିଷ୍ଠ ଆର୍ଆଇ, ଜୁନିୟର ଆସିଷ୍ଟାଣ୍ଟ ପ୍ରମୁଖ କରୋନା ସଂକ୍ରମିତ ହୋଇଛନ୍ତି। ଏହାକୁ ନେଇ ଜାମଦା ତହସିଲଦାର ଚିତ୍ତରଞ୍ଜନ ମହାନ୍ତ ଅଗ୍ନିଶମ ବିଭାଗକୁ ଡକାଇ ସାନିଟାଇଜେସନ କରାଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।